ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି A to Z GK life ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାତିରେ ଲାଲ ଦେଖାଯାଉଥିବା ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ। ରାତିରେ ଲାଲ ଦେଖାଯାଉଥିବା ଗ୍ରହର ନାମ ମଙ୍ଗଳ ଗ୍ରହ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଲାଠି ମରା ହୋଲି କେଉଁଠାରେ ଖେଳାଯାଇଥାଏ? Option A Odisha, option B Mathura, option C Gujarat, option D Rajasthan. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଥୁରା। ଲାଠି ମରା ହୋଲି ମଥୁରାରେ ଖେଳାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ହାତୀ କେଉଁ ଦେଶରେ ଦେଖିବାକୁ ମିଳେ? Option A Bharat, option B America, option C Thailand, option D France. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଥାଇଲାଣ୍ଡ। ଧଳା ରଙ୍ଗର ହାତୀ ଥାଇଲାଣ୍ଡ ଦେଶରେ ଦେଖିବାକୁ ମିଳେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାକାଶଚାରୀ ମାନଙ୍କୁ ପୃଥିବୀ କେଉଁ ରଙ୍ଗର ଦେଖାଯାଇଥାଏ? ଅପସନ୍ ଏ କଳା, ଅପସନ୍ ବି ସବୁଜ, ଅପସନ୍ ସି ଧଳା, ଅପସନ୍ ଡି ମାଟିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଳା। ମହାକାଶଚାରୀ ମାନଙ୍କୁ ପୃଥିବୀ କଳା ରଙ୍ଗର ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ସମୟ ଗୁଲାମ ବା ଦାସ ରହିଥିବା ଦେଶର ନାମ କ'ଣ? Option A Germany, option B Pakistan, option C Europe, option D Bharat. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ସବୁଠାରୁ ଅଧିକ ସମୟ ଗୁଲାମ ବା ଦାସ ରହିଥିବା ଦେଶର ନାମ ହେଉଛି ଭାରତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1989 ମସିହା, ଅପସନ୍ ସି 1985 ମସିହା, ଅପସନ୍ ଡି 1886 ମସିହା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1948 ମସିହା। ମହାତ୍ମା ଗାନ୍ଧୀଙ୍କ ହତ୍ୟା 1948 ମସିହାରେ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଭୟଙ୍କର ମାଛର ନାମ କ'ଣ? ଅପସନ୍ ଏ ଡଲଫିନ୍ ମାଛ, ଅପସନ୍ ବି ତିମି ମାଛ, ଅପସନ୍ ସି ସାର୍କ ମାଛ, ଅପସନ୍ ଡି ପିରାହ୍ନା ମାଛ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପିରାହ୍ନା ମାଛ। ପୃଥିବୀର ସବୁଠାରୁ ଭୟଙ୍କର ମାଛର ନାମ ହେଉଛି ପିରାହ୍ନା ମାଛ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟକିରଣ କେଉଁ ସ୍ଥାନରେ ପଡ଼ିଥାଏ? Option A Odisha, option B Arunachal Pradesh, option C Haryana, option D Kerala. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଭାରତରେ ସର୍ବପ୍ରଥମେ ସୂର୍ଯ୍ୟକିରଣ ଅରୁଣାଚଳ ପ୍ରଦେଶରେ ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଛିର ମୁହଁରେ କେତୋଟି ଦାନ୍ତ ଅଛି? ଅପସନ୍ ଏ 4ଟି, ଅପସନ୍ ବି 32ଟି, ଅପସନ୍ ସି ଗୋଟିଏ ମଧ୍ୟ ନାହିଁ, ଅପସନ୍ ଡି 16ଟି। ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଗୋଟିଏ ମଧ୍ୟ ନାହିଁ। ମାଛିର ମୁହଁରେ ଗୋଟିଏ ମଧ୍ୟ ହେଲେ ଦାନ୍ତ ନାହିଁ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ବ୍ୟକ୍ତିର ସ୍ପନ୍ଦନ ଗୋଟିଏ ମିନିଟରେ 156 ଥର ସ୍ପନ୍ଦନ ହୋଇଥିଲା? Option A Neil Armstrong, option B Kalpana Chawla, option C Newton, option D Mahatma Gandhi. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସ୍ପନ୍ଦନ ଗୋଟିଏ ମିନିଟରେ 156 ଥର ସ୍ପନ୍ଦନ ହୋଇଥିଲା। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.